ତ୍ରିଦେବ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ।
ଶ୍ରୀ ପଞ୍ଚେଶ୍ୱର ଜୀଉଙ୍କ ପୂନର୍ବିନ୍ୟାସ ମହୋତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। କଟକ ସଦର ଶ୍ରୀ କୋରୁଆଁ ସ୍ଥିତ ଗତ ସୋମବାରଠାରୁ ଆରମ୍ଭ ହୋଇ ରବିବାର ପର୍ଯ୍ୟନ୍ତ 7 ଦିନ ବ୍ୟାପୀ ଶ୍ରୀ ପଞ୍ଚେଶ୍ୱର ଜୀଉଙ୍କ ପୂନର୍ବିନ୍ୟାସ ମହୋତ୍ସବ ଓ ଅଷ୍ଟପ୍ରହରୀ ନାମଯଜ୍ଞ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଉତ୍ସବରେ ବହୁ ଭକ୍ତ ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଅଙ୍କୁରାରୋପଣ, କଳସ ଯାତ୍ରା, ଯଜ୍ଞ ମଣ୍ଡପେ ଅଗ୍ନିସ୍ଥାପନ, ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ ମଣ୍ଡପେ ପୂଜା, ହୋମଯଜ୍ଞ, ଦେବତାମାନଙ୍କର ଷୋଡ଼ଶ ଉପଚାର ପୂଜା, ନଗର ଭ୍ରମଣ, ଲିଙ୍ଗ ପାର୍ଶ୍ୱ ଦେବାଦେବୀ ସ୍ଥାପନ ଓ ପୂର୍ଣ୍ଣାହୁତି ପାଳିତ ହୋଇଯାଇଛି। ଏହି ଅବସରରେ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ସମାରୋହ, ପ୍ରସାଦ ସେବନ, ନଗର କୀର୍ତ୍ତନ ଅନୁଷ୍ଠିତ ହୋଇଯାଇଛି। ଏ ମହୋତ୍ସବକୁ ମହନ୍ତ ଦୀପକ ରଞ୍ଜନ ଶାହ ଓ ଅଧିକାରୀ ଫକୀର ଚରଣ ବେହେରା ପରିଚାଳନା କରିଥିଲେ ଓ ସମସ୍ତ ଶ୍ରୀ କୋରୁଆଁ ଗ୍ରାମବାସୀ ସହଯୋଗ କରିଥିଲେ। କଟକରୁ ଅକ୍ଷରଞ୍ଜନ ଦାସଙ୍କ ରିପୋର୍ଟ, ତ୍ରିଦେବ ନ୍ୟୁଜ୍।